ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ଜୋରାତୁର ଥାନ୍ତି, ଅଣସର ଘର ଭିତରେ ଥାନ୍ତି, ଏ ସମୟରେ ମହାପ୍ରଭୁଙ୍କର ଅଣସର ପଟି ଦିଅଙ୍କର ଅର୍ଚ୍ଚନା କରାଯାଇଥାଏ। ଠାକୁରଙ୍କ ତ ଦର୍ଶନ ନିଷେଧ ଗୋଟିଏ ପକ୍ଷ କାଳ 15 ଦିନ କାଳ, ମହାପ୍ରଭୁଙ୍କର ଅଣସର ପଟି ସେବା ଅନୁଷ୍ଠିତ ହେବ, ପଟି ଦିଅଙ୍କ ଦର୍ଶନ ଅନୁଷ୍ଠିତ ହେବ। ଜାଣନ୍ତି ପଟି ଦିଅଁ କେମିତି ପ୍ରସ୍ତୁତ ହୁଅନ୍ତି, ପଟି ଦିଅଙ୍କର ସ୍ୱରୂପ କ'ଣ, କେତେ ଜଣ ଦିଅଙ୍କର ସେବା ହୁଏ, କେଉଁଠି ସେମାନେ ବସନ୍ତି? ପ୍ରଥମ କଥା, ଅଣସର ଘରଟା କେଉଁଠି ଜାଣିଛନ୍ତି ଆପଣ? ଅଣସର ଘର କେଉଁଠି? ଶ୍ରୀମନ୍ଦିରର ଭିତର କାଠ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ସ୍ଥାନ ନାଁ ହେଉଛି ଅଣସର ଘର। ତାକୁ ଅଣସର ପିଣ୍ଡି ବୋଲି ମଧ୍ୟ କୁହନ୍ତି। ଜଣେ ଅଣ ଓସାରିଆ ଘର, ଏତେ ବଡ଼ ଦିଅଁମାନେ ରୁହନ୍ତି। 5 ଦିଅଙ୍କର ଅଣସର ହୁଏ। ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଏବଂ ମାଧବ, ଇଏ 5 ଜଣ ଠାକୁର ଅଣସର ଘରେ ରୁହନ୍ତି। ଅନବସର ଘର, ଏଠି ଦଇତାଙ୍କୁ ଅବସର ମିଳେନି ବୋଲି ସବୁବେଳେ ମହାପ୍ରଭୁଙ୍କ ସେବାରେ ଥାନ୍ତି ବୋଲି ଅନବସର। ଭକ୍ତମାନଙ୍କୁ ଦର୍ଶନର ଅବସର ମିଳେନି, ସେ ଲାଗି ଅନବସର। ଆଉ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ ଭାବରେ, ସେବକଙ୍କ ସହିତ ଅବସର ପାଆନ୍ତିନି, ସେ ଲାଗି ମଧ୍ୟ ଅନବସର ବୋଲି କୁହାଯାଇଥାଏ। ସେ ଅଣସର ଘର ବାହାରେ ଯେତେବେଳେ କୋଠ ସୁଆଁସିଆ ସେବକ ତାଟି ପକାଇ ଦେଇଥାନ୍ତି, ଅଣସର ତାଟି ମାଧ୍ୟମରେ ମହାପ୍ରଭୁଙ୍କ ଅଣସର ଘରକୁ ଆଚ୍ଛାଦନ କରନ୍ତି। ଭିତର କାଠର ବାହାର ପାର୍ଶ୍ୱରେ, ଅର୍ଥାତ୍ ଅଣସର ତାଟିର ବାହାର ପାର୍ଶ୍ୱରେ ଗୋଟିଏ ଖଟ ପଡ଼େ। ସେ ଖଟ କୋଠ ସୁଆଁସିଆ ସେବକ ଯୋଗେଇଥାନ୍ତି ଏବଂ ସେ ଖଟ ଉପରେ ଅଣସର ପଟି ଦିଅଙ୍କୁ ତାଟି ମାଧ୍ୟମରେ ସଂଯୋଗ କରାଯାଇଥାଏ। ଅଣସର ତାଟି ଉପରେ ପଡ଼ିଲା ଖଟ, ତାଟି ଏବଂ ଖଟ ମାଧ୍ୟମରେ ଅଣସର ପଟି ଦିଅଁ ରୁନ୍ଧା ହେଇକି ରହିବେ। ପଟି ଦିଅଁ ପ୍ରସ୍ତୁତ କେଉଁଠି ହୁଅନ୍ତି ନା ଚିତ୍ରକର ସେବକଙ୍କର ଘରେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁମାନେ ପାରମ୍ପରିକ ଚିତ୍ରକର ସେବକ ରହିଛନ୍ତି, ତାଙ୍କ ଗୃହରେ ଶୀତଳ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ପଟି ଦିଅଁ ପ୍ରସ୍ତୁତି ଆରମ୍ଭ ହେବ। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମାର ପ୍ରାୟ 10 ଦିନ ପୂର୍ବରୁ ପଟି ଦିଅଙ୍କର ପ୍ରସ୍ତୁତି ପର୍ବ ଶୁଭାରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଯେଉଁମାନେ ଚିତ୍ରକର ସେବକ ଥାନ୍ତି, ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର କୌଶଳକୁ ଆଧାର କରି ଏବଂ ପାରମ୍ପରିକ ରଙ୍ଗ ଅର୍ଥାତ୍ ହିଙ୍ଗୁଳ, ହରିତାଳ, ନୀଳ, ପୋଲାଙ୍ଗ କଳା ଏବଂ ଶଙ୍ଖ, ୟା ମାଧ୍ୟମରେ ଧଳା, କଳା, ନୀଳ ଏବଂ ହଳଦୀ ରଙ୍ଗ ଏବଂ ନାଲି ରଙ୍ଗକୁ ପ୍ରସ୍ତୁତ କରନ୍ତି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସ୍ୱରୂପ ତିଆରି କରିଥାନ୍ତି। ବଳଭଦ୍ରଙ୍କ ବାଡ଼ରେ ଭଗବାନ ବାସୁଦେବଙ୍କର ପଟି ନିର୍ମାଣ କରାଯାଇଥାଏ। ବାସୁଦେବ ଏକ ବହୁତଳ ବିଶିଷ୍ଟ କୁଞ୍ଜ ମଧ୍ୟରେ ଅବସ୍ଥାନ କରନ୍ତି। ଉପର ଦୁଇ ହସ୍ତରେ ଶଙ୍ଖ ଏବଂ ଚକ୍ର, ନିମ୍ନ ଦୁଇ ହସ୍ତ ବାମ ହସ୍ତରେ ହଳ ଏବଂ ଡାହାଣ ହାତରେ ମୁସଳକୁ ଧାରଣ କରିଥାନ୍ତି ଭଗବାନ ବାସୁଦେବ। ନିଜେ ଶଙ୍କର୍ଷଣଙ୍କର ବଠାକୁର ମାଡ଼ରେ ଯେ ବାସୁଦେବ ସ୍ଥାପନ ହୁଅନ୍ତି, ସେ ଶଙ୍ଖ, ଚକ୍ର, ହଳ, ମୁସଳକୁ ଧାରଣ କରନ୍ତି। ବଡ଼ ଠାକୁର ସ୍ୱୟଂ ଉପବୀତ ପଇତାକୁ ଧାରଣ କରିଥାନ୍ତି। ତାଙ୍କ ଉପରେ ଶେଷ ନାଗ ସପ୍ତ ଫଣାକୁ ବିଛେଇକି ରହିଥାନ୍ତି ତାଙ୍କରି ଉର୍ଦ୍ଧ୍ୱ ଭାଗରେ, ଏବଂ ନିମ୍ନ ଭାଗରେ ଡାହାଣ ପଟେ ଭଗବାନ ଶଙ୍କର, ବାମ ପଟେ ଭଗବାନ ନାରଦ ପ୍ରଣତ ମୁଦ୍ରାରେ ଥାନ୍ତି। ଯେମିତି ଆମେ ବଳଭଦ୍ରଙ୍କ ରଥର ତାଳଧ୍ୱଜ ରଥର ପ୍ରଭାରେ ଦୁଇ ଦେବତାଙ୍କୁ ଦେଖିବାକୁ ପାଉ, ଗୋଟିଏ ପଟେ ଶଙ୍କର, ଗୋଟିଏ ପଟେ ନାରଦ ପ୍ରଣତ ମୁଦ୍ରାରେ ଥାନ୍ତି। ସେମିତି ବଡ଼ ଠାକୁର ବାସୁଦେବଙ୍କର ପଟିରେ ଗୋଟିଏ ପଟେ ଭଗବାନ ଶଙ୍କର, ଆଉ ଗୋଟିଏ ପଟେ ଭଗବାନ ନାରଦ ପ୍ରଣତ ମୁଦ୍ରାରେ ଥାନ୍ତି ଏବଂ ଭଗବାନ ବାସୁଦେବ ପଦ୍ମାସନରେ ବସିଥାନ୍ତି। କପୋତାଳିର ବ୍ୟବସ୍ଥା ହେଇଥାଏ। ଇଏ ହେଉଛି ବାସୁଦେବଙ୍କର ପଟି, ଯାହା ଚିତ୍ରକର ସେବକଙ୍କ ଘରେ ପ୍ରସ୍ତୁତ ହୁଏ। ଅତ୍ୟନ୍ତ ନିଷ୍ଠାର ସହିତ ସେବକମାନେ ଘରେ ପଟି ଦିଅଙ୍କୁ ପ୍ରସ୍ତୁତ କରିଥାନ୍ତି। ପାରମ୍ପରିକ ଆମେ ଯେଉଁ ବିଧି କହିଲୁ, ସେ ବିଧି ମାଧ୍ୟମରେ ପଟ୍ଟଚିତ୍ରର କୌଶଳକୁ ଆଧାର କରି ମହାପ୍ରଭୁଙ୍କର ପଟ୍ଟ ବ୍ରହ୍ମଙ୍କ ପ୍ରସ୍ତୁତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ପଟିଦିଅଁ ପ୍ରସ୍ତୁତ ହେଇଯିବେ, କ'ଣ ହେବ ନା ତାଙ୍କ ଘରେ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ, ମଧ୍ୟରାତ୍ର ପ୍ରାୟ ଯେତେବେଳେ ମହାପ୍ରଭୁଙ୍କର ଅଣସର ପହଣ୍ଡି ହେଇନଥିବ, ତାଙ୍କ ଘରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ କାନ୍ଥରେ ଟାଙ୍ଗି ଦିଆଯାଏ ଏବଂ ବନ୍ଦାପନା କରାଯିବ ଏବଂ ତାପରେ ଶ୍ରୀମନ୍ଦିରରୁ ଆସିଥିବା ସ୍ୱତନ୍ତ୍ର ଛତ୍ର କାହାଳ ପଟୁଆର ସହିତ ବାଜା ବାଜିବ, ଘଷା ବାଦ୍ୟ ବାଜିବ ଏବଂ ସେ ଦିଅଁ ଶ୍ରୀମନ୍ଦିରକୁ ବିଜେ ହେବେ। ଚିତ୍ରକର ସେବକଙ୍କ ଦ୍ୱାରା ପତନୀ ଗୁଡ଼ିଆ ହେଇକିରି ବିଜେ ହେବେ ଏବଂ ତାପରେ ସେତେବେଳେ ସେ ତାଟି ଦିଅଁ ଭାବରେ ତାଟିରେ ଅଧିଷ୍ଠିତ ହେଇଯିବେ, ରୁନ୍ଧି ହେଇଯିବେ, ତାଙ୍କୁ ଆମେ ପଟି ଦିଅଁ ବୋଲି ପୂଜା କରିବା। ତାପରେ ମଝିରେ ମଝି ବାଡ଼ରେ ସୁଭଦ୍ରା, ଆମେ ମଝି ବାଡ଼ରେ ଭୁବନେଶ୍ୱରୀଙ୍କୁ ସ୍ଥାପନ କରିବାର ବ୍ୟବସ୍ଥା ରହିଛି। ତା ମଧ୍ୟ ଚିତ୍ରକର ସେବକଙ୍କ ମାଧ୍ୟମରେ ତିଆରି କରାଯାଇଥିବ ଏକ ବହୁତଳ ବିଶିଷ୍ଟ କୁଞ୍ଜ, ଉପରେ ଦୁଇ ଶୁକ, ଦୁଇ ପାରାବତ, କପୋତ ସମସ୍ତେ ଶୋଭାୟମାନ ହେଉଥିବେ। ମା ମଧ୍ୟ ଚତୁର୍ଭୁଜା, ମା ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମକୁ ଧାରଣ କରିଥିବେ ଏବଂ ନିମ୍ନ ଦୁଇ ହସ୍ତ ମାଙ୍କର ବରଦାଭୟା, ଅର୍ଥାତ୍ ଶ୍ରୀମନ୍ଦିରର ମହାଲକ୍ଷ୍ମୀ ଯଦିଚ ଉପରେ ଗଜ ନାହାନ୍ତି, କିନ୍ତୁ ଦୁଇ ଗୋଟି ପ୍ରସ୍ଫୁଟିତ ପଦ୍ମ, ଫୁଟିଥିବା ପଦ୍ମ, ଯେମିତି ମହାଲକ୍ଷ୍ମୀ ଦୁଇଟା ପଦ୍ମ ଧାରଣ କରିଥାନ୍ତି ଏବଂ ନିମ୍ନ ଦୁଇ ହସ୍ତ ବରଦ ଏବଂ ଅଭୟ, ସେହିପରି ଭାବରେ ଶ୍ରୀମନ୍ଦିରର ମଝିବାଡ଼ରେ ଥିବା ଭୁବନେଶ୍ୱରୀଙ୍କର ପାଶ ଅଙ୍କୁଶ ନଥାନ୍ତି, ଦୁଇଟି ପଦ୍ମ ଏବଂ ବରାଭୟ ମୁଦ୍ରାରେ ପ୍ରକଟିତ ହେଇଥିବେ। ଅର୍ଥାତ୍ ସୁଭଦ୍ରା ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, ଏ ମଧ୍ୟ କଥା ଶାସ୍ତ୍ରୀୟ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ମିଳିଥାଏ। ନିମ୍ନରେ ଦୁଇ ଜଣ ସଖୀ ଜୟା ଏବଂ ବିଜୟା ଚାମର ଆଲଟ ସେବା କରୁଥାନ୍ତି, ସେ ପ୍ରକାର ପଟ୍ଟଚିତ୍ର ନିର୍ମାଣ କରାଯାଇଥାଏ। ଇଏ ହେଉଛି ଭୁବନେଶ୍ୱରୀଙ୍କର ପଟି। ତାପରେ ଜଗନ୍ନାଥଙ୍କ ପଟି, ମହାପ୍ରଭୁଙ୍କ ପଟି, ଯାହାକୁ ନାରାୟଣ ପଟି ବୋଲି କୁହନ୍ତି। ନାରାୟଣ ପଟିରେ ମହାପ୍ରଭୁଙ୍କ ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ, କଳା ବର୍ଣ୍ଣ, ପାଟ ପୀତାମ୍ବରୀ ଧାରଣ କରିଥିବେ, ଶଙ୍ଖ ବାମ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଚକ୍ର, ଦକ୍ଷିଣ ନିମ୍ନ ହସ୍ତରେ ଗଦା, ବାମ ନିମ୍ନ ହସ୍ତରେ ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବେ। ମହାପ୍ରଭୁଙ୍କ ହୃଦ ପଦ୍ମରେ କୌସ୍ତୁଭ ଶୋଭାୟମାନ ହେଉଥିବେ। ମହାପ୍ରଭୁ ନିଜେ ଉପବୀତ ଧାରଣ କରିଥିବେ, ହଳଦିଆ ରଙ୍ଗର ପଇତା, ଯେଣୁ ହଳଦୀଯୁକ୍ତ ହେଇଥିବେ ଏବଂ ସେ ପଇତା ପୁଣି ଆସିକିରି ଆଉଥରେ ମହାପ୍ରଭୁଙ୍କର ବସ୍ତ୍ରରେ ପାଟ ପୀତାମ୍ବରରେ ଗୁଡ଼େଇ ହେଇଯାଇଥିବ, ମିଶି ଯାଇ ତା ସହିତ ମିଶ୍ରିତ ହେଇଯାଇଥିବ। ଆହା, ମହାପ୍ରଭୁ ସମସ୍ତ ସ୍ଥାନରେ ବାଜୁବନ୍ଦ ଧାରଣ କରିଥିବେ, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମଣ୍ଡଣୀ ହେଇଥିବ ମହାପ୍ରଭୁଙ୍କର ଏବଂ ତା ସହିତ ସ୍ୱତନ୍ତ୍ର ଚିତ୍ରକଳା ମହାପ୍ରଭୁଙ୍କର ଚିତ୍ରିତ, ଯେମିତି ଆମେ ହାତରେ ଚିତା କୁଟେଇଥାଉ, ମହାପ୍ରଭୁଙ୍କ ଚତୁର୍ଭୁଜରେ ଚିତ୍ରିତ ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା ଦେଖିବାକୁ ପାଇବେ, ସେଥିରେ ମହାପ୍ରଭୁଙ୍କ ଧଳା ରଙ୍ଗର ନିଶ ଥିବ, ବଡ଼ ଠାକୁରଙ୍କର ଧଳା ରଙ୍ଗର ନିଶ ଆଉ ମହାପ୍ରଭୁଙ୍କର ଧଳା ରଙ୍ଗର ନିଶ। ଆପଣ ଯେତେବେଳେ ଦକ୍ଷିଣ ଭାରତରେ ଚେନ୍ନାଇରେ ଥିବା ପାର୍ଥସାରଥୀଙ୍କ ଦର୍ଶନ କରିବେ, ଟ୍ରିପ୍ଲିକେନ୍, ଯାହାକୁ ତିରୁବେଲିକେନି ବୋଲି କୁହନ୍ତି, ତିରୁବେଲିକେନି ଟ୍ରିପ୍ଲିକେନ୍ ଦିବ୍ୟ ଦେଶରେ, ରାମାନୁ ସମ୍ପ୍ରଦାୟର ଶ୍ରେଷ୍ଠ ଦିବ୍ୟ ଦେଶରେ ଆଜି ମଧ୍ୟ ଠାକୁରେ ଧଳା ରଙ୍ଗର ନିଶକୁ ଧାରଣ କରିଛନ୍ତି। ଆପଣ ସେଇ ସ୍ୱରୂପ ଦେଖିବାକୁ ପାଇବେ ଅନନ୍ତ ନାରାୟଣଙ୍କ ପାଖରେ ଧଳା ରଙ୍ଗର ନିଶକୁ ଧାରଣ କରିଥିବେ, ଉପରେ କପୋତ ଶୋଭାୟମାନ ହେଉଥିବେ, ମହାପ୍ରଭୁ ଛନ୍ଦାୟିତ ପଦ୍ମାସନରେ ବସିଥିବେ। ଆହା, ସ୍ମିତ ଗାମ୍ଭୀର୍ଯ୍ୟ ମହାପ୍ରଭୁଙ୍କ ମୁଖରୁ ଉଦ୍ଭାସିତ ହେଉଥିବ ଏବଂ ନିମ୍ନ ଭାଗରେ ସପ୍ତର୍ଷି, ଗୋଟିଏ ପଟେ 4 ଆଉ ଗୋଟିଏ ପଟେ 3 ସପ୍ତର୍ଷି ମହାପ୍ରଭୁଙ୍କୁ ବନ୍ଦନା କରୁଥିବେ। ଏ ପ୍ରକାର ଅନନ୍ତ ନାରାୟଣ ଶୋଭାୟମାନ ହେଉଥିବେ। ବଠାଗୁରୁଙ୍କ ବାଟରେ ବାସୁଦେବ, ମଝିବାଡ଼ରେ ଭୁବନେଶ୍ୱରୀ, ମହାପ୍ରଭୁଙ୍କ ବାଟରେ ନାରାୟଣ। ଏହି ପ୍ରକାର ପଟି, ବଡ଼ ଠାକୁରଙ୍କ ବର୍ଣ୍ଣ ଶ୍ୱେତ, ମଝିବାଡ଼ଙ୍କ ବର୍ଣ୍ଣ ହେଉଛି ସୁବର୍ଣ୍ଣ ଏବଂ ମହାପ୍ରଭୁଙ୍କ ବର୍ଣ୍ଣ ହେଉଛି କଳା, କୃଷ୍ଣ ବର୍ଣ୍ଣ। ଏ ପ୍ରକାର ଶୋଭା ଦୃଶ୍ୟମାନ ହେବେ। ଏତଦ୍ ଭିନ୍ନ 7 ଜଣ ଧାତୁ ଦେବତା ମଧ୍ୟ ପୂଜା ହେବାର ବିଧାନ ରହିଛି। ଦକ୍ଷିଣୀ ଘରୁ କିଏ କିଏ ଆସିବେ ନା, ଦକ୍ଷିଣୀ ଘରୁ ଆସିବେ ବଡ଼ ଠାକୁରଙ୍କ ବାଡ଼ରେ ବାଡ଼ି ନୃସିଂହେ, ରାମକୃଷ୍ଣ, ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ରେ ବାସୁଦେବଙ୍କର ପଟି, ନୃସିଂହ ଏବଂ ରାମକୃଷ୍ଣ, ପ୍ରାୟ 4 ଜଣ ଦିଅଁ ପୂଜା ହେବେ। ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କର ସ୍ୱରୂପ ପଟି, ତା ସହିତ ଶ୍ରୀଦେବୀ ଏବଂ ଭୂଦେବୀ, ଅର୍ଥାତ୍ ମଝି ବାଡ଼ରେ ମହାଲକ୍ଷ୍ମୀ ଶ୍ରୀଦେବୀ ବସିବେ ନାରାୟଣଙ୍କ ପଟକୁ, ଭୂଦେବୀ ବସିବେ ବାସୁଦେବଙ୍କ ପଟକୁ, ସେ ମଧ୍ୟ ବିରାଜମାନ କରିବେ। ଏବଂ ମହାପ୍ରଭୁଙ୍କ ବାଡ଼ରେ 4 3 7, ମହାପ୍ରଭୁଙ୍କ ବାଡ଼ରେ ନାରାୟଣଙ୍କର ପଟି, ମଦନମୋହନ ଦୋଳଗୋବିନ୍ଦ, ମଦନମୋହନ ବସିବେ ଶ୍ରୀଦେବୀଙ୍କ ପଟକୁ, ଦୋଳଗୋବିନ୍ଦ ବସିବେ ଉତ୍ତର ପଟକୁ। ଏ ପ୍ରକାର ଭିତରେ 10 ଜଣ ଦିଅଁ ବସିବାର ବିଧାନ ରହିଛି ଏବଂ କେତେକ ଏହାକୁ ଦଶାବତାର ଦର୍ଶନ ବୋଲି ମଧ୍ୟ ଆଖ୍ୟାୟିତ କରିଥାନ୍ତି। ଆଉ ଥରୁଟିଏ ଯିଏ ସେ ପଟ୍ଟ ବ୍ରହ୍ମଙ୍କୁ ଦର୍ଶନ କରିଦେବ, ପଟି ଦିଅଙ୍କୁ ଦେଖିଦେବ ନା, ନିଶ୍ଚିତ ଭାବରେ ମହାପ୍ରଭୁ ତାର ସମସ୍ତ ପ୍ରକାରର କାମନାକୁ ଦୂରୀଭୂତ କରି ତାକୁ ମୋକ୍ଷ ଦାନ କରିବେ, ଏ ମଧ୍ୟ ନିଃସନ୍ଦେହ। ଦୁଇ ଗୋଟି ଦୀପାଳି ଜଳୁଥିବ କାଠର ରୁଖା ଉପରେ, ମହାପ୍ରଭୁଙ୍କର ପତି ମହାପାତ୍ର ସେବକ ସବୁବେଳେ ଥିବେ। ଯେମିତି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥାଏ, ମଙ୍ଗଳ ଆଳତୀଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ପଞ୍ଚୋପଚାର କ୍ରମରେ, ସର୍ପାମଣହି କ୍ରମରେ ପଟିଦିଅଙ୍କ ପାଖରେ ଅନୁଷ୍ଠିତ ହେବ। ଯେଉଁମାନଙ୍କ ଶଙ୍କା ରହିଛି ଅଣସର ସମୟରେ ମହାପ୍ରଭୁଙ୍କ ପାଖରେ ଶଙ୍କୁଡ଼ି ଭୋଗ ମହାପ୍ରସାଦ ହୁଏ କି ନାହିଁ, ହୁଏ ଆଜ୍ଞା। ଯେତେବେଳେ ଜଗନ୍ନାଥ ଜ୍ୱରାତୁର ହେଇଯାଆନ୍ତି, ମହାପ୍ରଭୁ ଜରେଇ ଯାଆନ୍ତି, ସେପଟେ ଦିଅଙ୍କର ଚକଟା ପଣା ଭୋଗ ହୁଏ, ଜ୍ୱରର ପଥି ଗ୍ରହଣ କରନ୍ତି। କିନ୍ତୁ ଏପଟେ ପଟିଦିଅଙ୍କ ପାଖରେ ସମ୍ପୂର୍ଣ୍ଣ 60 ପଉଟି ଭଣ୍ଡ ଘରେ, ଭୋଗମଣ୍ଡପ ଗୃହରେ ଏବଂ 3 ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ସମାନ କ୍ରମରେ ଭୋଗର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ମହାପ୍ରସାଦ ଅକ୍ଷୁଣ୍ଣ ରହିବ। ଅର୍ଥାତ୍ ଇଏ କ୍ଷେତ୍ର ହେଉଛି ମହାପ୍ରସାଦର କ୍ଷେତ୍ର, ଏହା ମଧ୍ୟ ପ୍ରମାଣିତ ହୋଇଥାଏ ମହାପ୍ରଭୁଙ୍କର ପଟ୍ଟବ୍ରହ୍ମଙ୍କର ଆରାଧନାରେ। ଏବଂ ପଟ୍ଟବ୍ରହ୍ମ ଏବଂ ଦାରୁବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ, ରଞ୍ଚ ମାତ୍ର ଭେଦ ନାହିଁ, ଏହା ମଧ୍ୟ ପ୍ରମାଣିତ କରିଥାଏ ମହାପ୍ରଭୁଙ୍କର ନୀତି। ତା କାରଣ ପଟିଦିଅଙ୍କର ହିଁ ଆଜ୍ଞାମାଳ ବିଜେ ହୋଇଥାଏ ମହାପ୍ରଭୁଙ୍କର ରଥକୁ ସିଂହଦ୍ୱାରକୁ ଆଣିବା ନିମନ୍ତେ ନବଯୌବନ ଦର୍ଶନ ଦିନ। ଅର୍ଥାତ୍ ଜଗନ୍ନାଥ ହିଁ ଲୀଳାବିଳାସ କରୁଛନ୍ତି। ଏବଂ ସର୍ବୋପରି ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ପଟିଦିଅଁ ଆସିବେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ନାନ ମଣ୍ଡପରୁ ଯିବ ଏବଂ ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ପଟିଦିଅଁ ଆସିବେ ଏବଂ ପଟ୍ଟବ୍ରହ୍ମ ଭାବରେ ସେବା ଲାଭ କରିବେ। ତେଣୁ ଏ କ୍ରମ ଯଦି ଆପଣ ଦେଖିବେ ଥରେ ନିଜ ଜୀବନ କାଳ ମଧ୍ୟରେ ଏ 10 ଜଣ ଦିଅଙ୍କୁ ଦର୍ଶନ ଲାଭ କରିବେ। ବଡ଼ବାଡ଼ରେ ଭଗବାନ ବାସୁଦେବ, ନୃସିଂହ ରାମକୃଷ୍ଣ, ମଝିବାଡ଼ରେ ଶ୍ରୀଦେବୀ ଭୂଦେବୀ ଭୁବନେଶ୍ୱରୀ ଏବଂ ମହାପ୍ରଭୁ ବାଟରେ ନାରାୟଣଙ୍କ ସହିତ ଦୋଳଗୋବିନ୍ଦ ଏବଂ ମଦନମୋହନଙ୍କୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ସମସ୍ତ ପ୍ରକାର ତାପ ଦୂରୀଭୂତ ହେଇଯିବ ଏବଂ ଆପଣ ନିଜକୁ ଶ୍ରୀଚରଣାରବିନ୍ଦରେ ଲୀନ କରିଦେବେ। ଏବଂ ଯେତେବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପୂର୍ବରୁ ନେତ୍ରୋତ୍ସବ ଦିନ ହିଁ ମହାପ୍ରଭୁଙ୍କର ସେ ପଟିଦିଅଁମାନେ ବାହାରିବେ, ତାଟି ବିସର୍ଜନ କରାଯିବ। ସେ ପଟିଦିଅଁମାନେ ଯାଇ ଦେଉଳର ଯେଉଁ ମଣ୍ଡଣୀ ଘର ରହିଛି, ଅର୍ଥାତ୍ ଯାହାକୁ ଆମେ ଗୋପେଶ୍ୱର ମନ୍ଦିର ବୋଲି କହୁଛେ, ଶ୍ରୀମନ୍ଦିରର ପଶ୍ଚିମ ପଟେ ଭିତର ବେଢ଼ାରେ ଗୋଟିଏ ପଟେ ବେଣୁମାଧବ ଆଉ ଗୋଟିଏ ପଟେ ସାକ୍ଷୀ ଗୋପାଳଙ୍କର ମଧ୍ୟଭାଗରେ ଯେଉଁ ଗୋପେଶ୍ୱର ମହାଦେବ ଅଛନ୍ତି, ଯେ ଭଗବାନ ନାମ ଭଜନ କରୁଛନ୍ତି, ମଣ୍ଡଣୀ ଘର ବୋଲି କୁହନ୍ତି, ସେଇ ଘର ଭିତରେ ପଟିଦିଅଙ୍କୁ ସ୍ଥାପନା କରାଯିବ। ଆପଣ ସାରା ବର୍ଷ ଯେକୌଣସି ସମୟରେ ଗଲେ ମଧ୍ୟ ପଟିଦିଅଙ୍କ ଦର୍ଶନ ସେହି ସ୍ଥାନରେ କରିପାରିବେ। ତେଣୁ ଏଇ ଥିଲା ମହାପ୍ରଭୁଙ୍କର ପଟିଦିଅଁ ଏବଂ ଅଣସର ପଟିକୁ ନେଇ ଆମର ସଂକ୍ଷିପ୍ତ ଚର୍ଚ୍ଚା। ଆଶା ଏହା ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଆପଣ ପଟ୍ଟବ୍ରହ୍ମଙ୍କ ଆରାଧନାରେ ନିଜ ହୃଦୟକୁ ନିମଜ୍ଜିତ କରିବେ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।